ଜୟ ଜଗନ୍ନାଥ। ଏ ହେଲା ଭାଟିକାନ୍ ସିଟି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ସବୁଠୁ ବଡ଼ ଧାର୍ମିକ ସ୍ଥାନ। ତାଙ୍କର ସବୁଠୁ ବଡ଼ ଧର୍ମଗୁରୁ ପୋପ୍ ଏଠି ରୁହନ୍ତି। ଆମେ ଯେତେବେଳେ ୟୁରୋପ ଆସିଥିଲୁ, ମହାପ୍ରଭୁ ଜଗନ୍ନାଥଙ୍କର କୋହିନୁର ହୀରା ପାଇଁ ଏଠି ଜାତିସଂଘରେ ଆସି ଦାବିପତ୍ର ଦେଲୁ ଏବଂ ଆନ୍ତର୍ଜାତୀୟ କୋର୍ଟକୁ ମଧ୍ୟ ଗଲୁ। ସେଠି ଆମେ ଚିନ୍ତା କଲୁ, ନାଇଁ ନାଇଁ, ଗୋଟେ ଜାଗା ଛାଡ଼ିକି ଯିବା କଥା ନୁହଁ। ସେଇଟା ହେଲା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ସବୁଠୁ ବଡ଼ ଧର୍ମଗୁରୁ ହେଲେ ପୋପ୍, ତାଙ୍କୁ ଟିକେ ଜଣେଇଦେବା, କାରଣ ବ୍ରିଟିଶ ଖ୍ରୀଷ୍ଟିଆନ ମାନେ ଏଟାକୁ ଆମଠୁ ଚୋରେଇକି ନେଇଯାଇଛନ୍ତି। ଅନ୍ୟ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଆମର ବହୁତ ସମ୍ମାନ ଅଛି। ଆମେ ଚାହୁଁଛୁ ଭାରତ ଏବଂ ଭାରତ ବାହାରର ଅନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଆମକୁ ସମର୍ଥନ କରନ୍ତୁ, କାରଣ ଏଥିରେ ସେମାନେ ଦାୟୀ ନୁହନ୍ତି। ବ୍ରିଟିଶ ଖ୍ରୀଷ୍ଟିଆନ ମାନେ ଆମ ହିନ୍ଦୁଙ୍କର ଏଇ ଯେଉଁ ଜଗନ୍ନାଥଙ୍କ କୋହିନୁରଟା ଚୋରି କରି, ଲୁଟ୍ କରି ଦିଲୀପ ସିଂହଠୁ ନେଇଯାଇଛନ୍ତି ଛଳନା କରିକି। 10 ବର୍ଷର ପିଲା ଯାଇଥିଲା ତାଙ୍କୁ ଦେବା ପାଇଁ ଇଂଲଣ୍ଡରେ କୁଆଡ଼େ କୋହିନୁର ହୀରା। ଏଇଟା କ'ଣ ଆପଣଙ୍କୁ ବିଶ୍ୱାସ ହେଉଛି? ତ ଆମର ବିନମ୍ରତାର ସହିତ କହିବା କଥା ଯେ ଆମେ ପୋପ୍ ଧରିଥିବା ଯେଉଁ ପବିତ୍ର ବାଡ଼ିଟାକୁ କେବେ ଚୋରି କରିପାରିବୁ, ଧାର୍ମିକ ଜିନିଷଟାକୁ? ନା ସେମାନେ ଛାଡ଼ିଦେବେ? ତ ସେମିତିକା ଯେଉଁ ମକ୍କା ମଦିନାର ବ୍ଲାକ୍ ଷ୍ଟୋନ୍ ଅଛି, ତାକୁ କ'ଣ ଆମେ କେବେ ଚୋରି କରିପାରିବୁ? ତ ଜଗନ୍ନାଥଙ୍କ କୋହିନୁର କେମିତି ଆପଣ ନେଇଯିବେ? ଅଲବତ ଦେବେ କାଳିଆର ହୀରା ଫେରା। ଆମେ ଦିଲ୍ଲୀ ପଲ୍ଲୀରେ ଭୁକୁଥିଲୁ, ଦିଲ୍ଲୀରେ ଭୁକୁଥିଲୁ, ଦେଶରେ ଭୁକୁଛୁ, ବିଦେଶରେ ଭୁକୁଛୁ, ବୁଲି ବୁଲିକିରି ଭୋକି ଭୋକିକିରି ଛଡ଼େଇକି ଆଣିବୁ। ଇଂଲଣ୍ଡ ହୀରା ଫେରା। ଯେଉଁ ପର୍ଯ୍ୟନ୍ତ ନ ଫେରିଛି, ଏ ସଂଘର୍ଷ ଜାରି ରହିବ। କାଳିଆର କୁକୁର ସେଠି ଭୁକୁଥିଲା, ଏଠି ଭୁକୁଛି, ଯେତେବେଳେ ଦରକାର ପଡ଼ିବ ମଧ୍ୟ କାମୁଡ଼ି ଦେବୁ। ଆଜି ପୁଅ ଗଲାବେଳେ ମଧ୍ୟ ତାଙ୍କୁ ଆମେ ଆମ ପାଖ ଦେଇ ଗଲେ, କେବେ ବାହାରନ୍ତି ନାହିଁ, ବାହାରିକି ଗଲେ, ଭାରି ଖୁସି ଲାଗିଲା। ତାଙ୍କ ପ୍ରତି ଆମର ବହୁତ ସମ୍ମାନ। ଆମେ କହିଲୁ ଯେ ବର୍ତ୍ତମାନ ଆପଣ ଆମ କୋହିନୁର ଫେରିବା ବ୍ୟବସ୍ଥା କରନ୍ତୁ। ସିଏ ବୁଲିକି ମଧ୍ୟ ଅନେଇଲେ। ଆପଣ ରେକର୍ଡ଼ିଂ ଦେଖିବେ, ତାଙ୍କ ଲୋକମାନେ କେମିତି ବୁଲିକି ଅନଉଛନ୍ତି, କ'ଣ ହିଁ କହୁଛି ପାଗଳ। ତେଣୁକରି ଆମେ କି ଭାଗ୍ୟବାନ ଦେଖନ୍ତୁ, ଜଗନ୍ନାଥଙ୍କ ପାଇଁ ଆମେ କୁଆଡ଼େ କୁଆଡ଼େ ଆସିକି ବୁଲି ପାରୁଛୁ ଏବଂ କାଳିଆର କୁକୁର ହିସାବରେ ଆସି ସବୁଆଡ଼େ ଭୁକି ପାରୁଛୁ। ସମସ୍ତେ ଆମକୁ ଅନଉଛନ୍ତି, କହୁଛନ୍ତି ଏଇ କାମ ପାଇଁ ଆସିଛ। ସେମାନେ ହସୁଛନ୍ତି ଆଉ କହୁଛନ୍ତି ପ୍ରକୃତିରେ ଗୋଟେ ମହାନ କାର୍ଯ୍ୟ ପାଇଁ ଆସିଛ। ଏଠାକାର ବାଂଲାଦେଶୀ ଲୋକ, ଚାଇନା ଲୋକ, ଅନ୍ୟ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଭଲ ପାଉଛନ୍ତି। କାରଣ ଭଲ କାମରେ ଆସିଛୁ ନା, ଖରାପ କ'ଣ ପାଇଁ ଆସିବେ? ତେଣୁକରି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଲଢ଼େଇଟାକୁ ଜାରି ରଖିବା, ଛାଡ଼ିଦେବା ନ ଅଧାରୁ। ଏବଂ ଯେତେବେଳେ ଅନ୍ୟମାନେ ଆଗାମୀ ପିଢ଼ି ଆସିବେ, ଆମେ ମରିଯାଇଥିବା କି ନଥିବା ଠିକ୍ ନାହିଁ, ସେତେବେଳେ ସେମାନେ ନ କୁହନ୍ତୁ ଯେ ଆମ ପୂର୍ବ ପିଢ଼ିମାନେ ଚେଷ୍ଟା କରିନଥିଲେ। ଆମେ ବିଶ୍ୱ କୋର୍ଟକୁ ଆସିଲୁ, ବିଶ୍ୱ ଦରବାରକୁ ଆସିଲୁ, ଜାତିସଂଘକୁ, ସବୁଠୁ ବଡ଼ ଧର୍ମଗୁରୁ ଖ୍ରୀଷ୍ଟିଆନମାନଙ୍କର, ତାଙ୍କ ପାଖକୁ ଆସିଲୁ। ପୁରୀ ଗୋବର୍ଦ୍ଧନ ପୀଠରୁ ଆସିଲୁ ଭାଟିକାନ ପୀଠକୁ, ଭାଟିକାନ ସିଟିକୁ। ଏବଂ ଏଇଟା ଗୋଟେ 1 କିଲୋମିଟର 600 ମିଟର ଗୋଟେ ଦେଶ ଇଏ ରୋମ୍ ଭିତରେ, ଏଇଠି ଗୋଟେ ଦେଶ 1.5 କିଲୋମିଟର ଭିତରେ। ତା ବି ପବିତ୍ର ମାଟିକୁ ଆମେ ପ୍ରଣାମ କରୁଛୁ। ଆମର ଦାବିପତ୍ର ଏଠି ଉପସ୍ଥାପନ କଲୁ। ବର୍ତ୍ତମାନ ଆମେ ଚାଲିଲୁ। ଜୟ ଜଗନ୍ନାଥ, ନମସ୍କାର।